ଆଜି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର କନିଷ୍ଠ ଯନ୍ତ୍ରୀ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଆଜି ଚାରୋଟି ଟିମ୍ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରିଥିଲେ। ଏହା ଚାରିଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ 8 ଜଣ ଇନ୍ସପେକ୍ଟର ଓ ଅନ୍ୟ ଷ୍ଟାଫ୍ମାନେ ଉପସ୍ଥିତ ଅଛନ୍ତି। ତେବେ ବିରଞ୍ଚିଙ୍କ ତାଳଚେର ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଆମ୍ବାପାଳ ଓ କୁମଣସ୍ଥିତ ବାସଭବନ ଓ ସମ୍ପର୍କୀୟ ବାସଭବନ ମେରାମଣ୍ଡଳୀକୁ ରେଡ୍ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିଜିଲାନ୍ସ ଏସ୍ପି ପ୍ରଦୀପ କୁମାର ସାମଲଙ୍କ ବର୍ତ୍ତମାନର ସୂଚନା ଅନୁଯାୟୀ ବିରଞ୍ଚିଙ୍କ ପାଖରୁ ନଗଦ 37,445 ଟଙ୍କା, ହୋଣ୍ଡା i20 car, ଦୁଇଟି ସ୍କୁଟି, ଗୋଟିଏ ହୋଣ୍ଡା ୟୁନିକର୍ନ ବାଇକ୍, ଦୁଇଟି ପୃଥକ ବାସଗୃହ, 1 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, 261 ଗ୍ରାମର ସୁନା ଏବଂ 12 ଲକ୍ଷ ଟଙ୍କାର ବୀମା ମିଳିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ଏସ୍ପି ଶ୍ରୀ ପ୍ରଦୀପ କୁମାର ସାମଲ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।